ବାବାଙ୍କ ଜନ୍ମଦିନ ପାଇଁ ଗୋଟେ ଆଜି ଗୀତ କରାଗଲା।
କିଏ କିଏ ମିଶିକି ଏ ଗୀତର ଆରେଞ୍ଜମେଣ୍ଟ କରିଛ?
ମୁଁ ମୋ ଭାଇ ଗାଙ୍ଗୁଲି ଭାଇଙ୍କୁ ନେଇ କରିଥିଲୁ। ଏ ବର୍ଷ ଗୀତଟା ଦିଆହେଲା। ଆର ବର୍ଷ ଟାଟୁ ଦେଇଥିଲି ଭାଇଙ୍କୁ ଗିଫ୍ଟ, ଏଇଟା ଭାଇଙ୍କ ପାଇଁ ଗୋଟେ ଗୀତ କରାଗଲା, ମାନେ ପାର୍ଟ ଟୁଟା ଭଳିଆ। ଆଉ ପ୍ରଥମେ ଅନ୍ତରା ଦିଦି ଆଣ୍ଡ ସଞ୍ଜୁ ଦିଦି।
ଆଜି ଅନ୍ତରା ଦିଦିଙ୍କୁ କାହିଁ କହିଲନି? ସଞ୍ଜୁ
ଦିଦିଙ୍କୁ କହିଥିଲି ଯେ ଦିଦି ଟିକେ ମାନେ ସୋରେ ବ୍ୟସ୍ତ ଅଛନ୍ତି, ସେ ସକାଶେ ସଞ୍ଜୁ ଦିଦିଙ୍କୁ ନେଲି। ଆଉ ଗୀତର ହେଲା ଟିକେ ବାବୁଶାନ୍ ବାବୁଶାନ୍ ବାବୁଶାନ୍, ତମେ ଆମର ହିରୋ, ଆମେ ତମର fan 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 fan.
କିଏ ଅନ୍ତରାଙ୍କୁ ଟିକେ Aju, ଏ ସୋମେଶ ଭାଇ ଷ୍ଟୁଡିଓରେ ଆଜି କଣ କରୁଛ? କଣ ହଉଥିଲା ଏଇଠି?
ବାବାଙ୍କ ଜନ୍ମଦିନ ପାଇଁ ଗୋଟେ ଆଜି ଗୀତ କରାଗଲା। ଆଗରୁ ସେଇଟା ବି ହେଇଥିଲା, ଏଇ ଷ୍ଟୁଡ଼ିଓରେ ହେଇଥିଲା, ଆମର ସତ୍ୟଜିତ ଭାଇ ଗାଇଥିଲେ। ତାର ଫିମେଲ୍ ଭର୍ସନଟା ଆଜି କଲି, ସଞ୍ଜୁ ଦିଦି ଗାଇଛନ୍ତି। ଆଗରୁ ବି ଭାଇଙ୍କ ପାଇଁ ଅନେକ ଗୀତ ବି ଗାଇଛନ୍ତି, ଚୁନି ତଳ ହଉ କି ମାନେ ଦେ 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 ମୋ ମାଲଟା ଦେ ହଉ, ଲାଲ ଟ ଟ। ଏବେ ଏଇ ଗୀତଟା ମୁଁ କଲି, ଭାଇଙ୍କ ଜନ୍ମଦିନ ପାଇଁ ଏଇ ଗୀତଟା କରିଛି।
କିଏ କିଏ ମିଶିକି ଏ ଗୀତର ଆରେଞ୍ଜମେଣ୍ଟ କରିଛ?
ମୁଁ ମୋ ଭାଇ ଗାଙ୍ଗୁଲି ଭାଇଙ୍କୁ ନେଇ କରିଥିଲୁ।
କେମିତି କଣ ମନକୁ ଆସିଲା? ଆପଣ ତ ବାବୁଶାନଙ୍କର ଏତେ ବଡ ଫ୍ୟାନ୍।
ଆଜ୍ଞା।
ଆଉ ବି କଣ ଚାହିଁଥିଲେ କରିପାରିଥାନ୍ତେ, ଏ ଗୀତ କାହିଁକି?
ଏ ବର୍ଷ ଗୀତଟା ଦିଆହେଲା। ଆର ବର୍ଷ ଟାଟୁ ଦେଇଥିଲି ଭାଇଙ୍କୁ ଗିଫ୍ଟ, ଏଇଟା ଭାଇଙ୍କ ପାଇଁ ଗୋଟେ ଗୀତ କରାଗଲା, ମାନେ ପାର୍ଟ ଟୁଟା ଭଳିଆ। ଆଉ
ଗୀତ କଣ ଥିଲା ଟିକେ ରହୁନ ଭାଇ।
ଗୀତ କରିବ ବୋଲି?
ଆଜ୍ଞା।
ଆରଥରକ ଟାଟୁ କରିଥିଲେ, ଏଥର କାହିଁ ଭାବିଲ ଗୀତ କରିବ?
ପୁଣି ଲୋକ ଏଣ୍ଟରଟେନମେଣ୍ଟ ହୁଅନ୍ତୁ। ଗୀତଟା ଫିମେଲ୍ ଭର୍ସନଟା ଆସିନଥିଲା ନା, ଯିଏ ବି ସଞ୍ଜୁ ମହାନ୍ତି ଗୀତ ଗାଇଛନ୍ତି, ବହୁତ ବଢ଼ିଆ ଭାବରେ ଗାଇଛନ୍ତି।
ତ ଅନେକ ସିଙ୍ଗର ଥିଲେ, ଆପଣ ସଞ୍ଜୁ ମ୍ୟାଡାମଙ୍କୁ କାହିଁକି?
ଶୁଣନ୍ତୁ, ମୋର ତ ଦିଟା ଲେଡ଼ିଜ୍ ସିଙ୍ଗର ଫେଭରାଇଟ୍।
କିଏ କିଏ?
ପ୍ରଥମେ ଅନ୍ତରା ଦିଦି ଆଣ୍ଡ ସଞ୍ଜୁ ଦିଦି।
ତ ଆଜି ଅନ୍ତରା ଦିଦିଙ୍କୁ କାହିଁ କହିଲନି? ସଞ୍ଜୁ
ଦିଦିଙ୍କୁ କହିଥିଲି ଯେ ଦିଦି ଟିକେ ମାନେ ସୋରେ ବ୍ୟସ୍ତ ଅଛନ୍ତି, ସେ ସକାଶେ ସଞ୍ଜୁ ଦିଦିଙ୍କୁ ନେଲି। ଆଉ
କିଏ ଅନ୍ତରାଙ୍କଠୁ ସଞ୍ଜୁ ଦିଦିଙ୍କର କମ ବଜେଟ ପଇଲା ବୋଲି ତାଙ୍କୁ?
ନା ନା, ସେମିତି ନା, ଦି ଜଣ ମୋ ପାଇଁ ସମାନ।
ତ ଏଇ ଦି ଜଣ ସିଙ୍ଗର ଛାଡ଼ିଦେଲେ ଆଉ ଅଜୁ କାହାକୁ ପସନ୍ଦ କରନ୍ତିନି ନା?
ମୁଁ ଟିକେ ଚାହେଁ କଣ କହିଲେ, ପୁରୁଣା ଷ୍ଟାଇଲରେ ଫେରନ୍ତୁ ଲୋକ। ପୁରୁଣା ସିଙ୍ଗର ମାନଙ୍କୁ ନେଇ କଲେ ଭଲ, ଲୋକ ଶୁଣିବେ, ଲୋକ ମଲା ଯାଏଁ ବି ଶୁଣିବେ।
ଆମେ ବହୁତ ଥର ଶୁଣିଛୁ ଯେ ଅଜୁଙ୍କର ଡିମାଣ୍ଡ ଥାଏ କୁମାର ବାପି, ଟି ସୌରୀ ଆଙ୍କୁ ନେଇକି ଗୀତ କରିବା ପାଇଁ। ତ ଆଜି ଯେହେତୁ ଅଜୁଙ୍କ ଉପରେ ଏତେ ବଡ ଦାୟିତ୍ୱ ଥିଲା, ତ ସେମାନଙ୍କୁ ନେଇପାରିଥାନ୍ତେ।
ଯେ ଭାଇ ଶୁଣନ୍ତୁ, ଏଇଟା ଆର ବର୍ଷ ଆଡ଼ିକି ପ୍ଲାନିଂ ହବ, କିନ୍ତୁ ଏ ବର୍ଷ ମୁଁ କାହିଁ ଗଲେ ଗୀତଟା ଥିଲା, ଟ୍ରାକ୍ ଥିଲା ନା, ଫିମେଲ୍ ଗାଇ ନଥିଲେ, ସେ ସକାଶେ ମୁଁ ସଞ୍ଜୟ ଦିଦିଙ୍କୁ ନେଇଗଲି।
ଯେ ଅଜୁ, ବଡ଼ କଥା ହେଲା, ତମେ ବାବୁଶାନଙ୍କ ପାଇଁ ଗୋଟେ ଗୀତ କଲ, ଆଉ ବାବୁଶାନଙ୍କର ଅନେକ ଗୀତ ଅସୀମା ପଣ୍ଡା ଗାଇଛନ୍ତି, ତାଙ୍କୁ କାହିଁ ଡାକିଲନି?
ସେଇଟା ମୁଁ କିଛି କହିପାରିବିନି, କିନ୍ତୁ ମୋର ଫେଭରେଟ୍ ଯିଏ ନା, ଆପଣଙ୍କ ଯେମିତି ଚିକେନ୍ ଖାଇବାକୁ, ମଟନ୍ ଖାଇବାକୁ ଇଚ୍ଛା, ମୁଁ ସେମିତି ଚଏସ୍ କଲି, ମୋ ଚଏସ୍ ନା।
ଅସୀମା ପଣ୍ଡାଙ୍କର ଆପଣଙ୍କର ଫେଭରେଟ ନୁହଁ?
ହଁ, ସମସ୍ତେ ଭଲ, କିନ୍ତୁ ମୋର ଟିକେ ଯାଏ ମୁଁ ପୁରୁଣା ଖଟକା ଦିଆ ହୁଏ।
ଆଜି କୋଉ ଷ୍ଟୁଡିଓରେ ଗୀତ ହେଇଛି? ଗୀତ କେମିତି ରେକର୍ଡିଂ?
ସୋମେଶ ଭାଇଙ୍କ ଷ୍ଟୁଡ଼ିଓ, ନମ୍ବର ୱାନ୍ ଷ୍ଟୁଡ଼ିଓ, ଏଇନେ ନମ୍ବର ୱାନ୍ରେ ଚାଲିଛି। ଯେମିତି ବହୁତ ବିଜିଏମ୍ ବହୁତ ବଢ଼ିଆ କରିଥିଲେ, ଅଭିଷେକ ଭାଇ ବି ଆମର ଟ୍ରାକ୍ କରିଛନ୍ତି। ଆମର ପଞ୍ଚମ ମିଡ଼ିଆ ଚ୍ୟାନେଲରେ ଗୀତଟା ରିଲିଜ୍ ହେବ। ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଆଣ୍ଡ ଲିରିସିଷ୍ଟ ଦିବ୍ୟରଞ୍ଜନ ପ୍ରସାଦ ନନ୍ଦ ସାର୍।
ହଁ, ତ ଗୀତ କଣ କେମିତି ଅଛି ଟିକେ ଗାଇକି ଶୁଣେଇବେ।
ଗୀତର ହେଲା ଟିକେ ବାବୁଶାନ୍ ବାବୁଶାନ୍ ବାବୁଶାନ୍, ତମେ ଆମର ହିରୋ, ଆମେ ତମର fan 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 fan.
କେବେ ରିଲିଜ ହବ?
ରିଲିଜ୍ ହେଲା ଜୁଲାଇ 30 ତାରିଖ, ଭାଇଙ୍କ ଜନ୍ମଦିନ, ଆଡ଼ଭାନ୍ସ ହାପି ବାର୍ଥଡେ ଭାଇଜାନ। ଜୁଲାଇ 30 ଦିନ ସକାଳ ରିଲିଜ୍ ହେବ ପଞ୍ଚମ ମିଡ଼ିଆ ଚ୍ୟାନେଲରେ।
ଜୁଲାଇ 30ରେ କଣ ସ୍ପେଶାଲ ଅଛି ବାବୁଶାନ ପାଇଁ ଫ୍ୟାନ ମାନଙ୍କ?
ସେଇଟା ଏଇଟା ମୁଁ ଗିଫ୍ଟ ଦେଉଛି ଭାଇଙ୍କୁ। ତା ବାଦେ 31 ତାରିଖ ଦିନ ଆମର ମାନେ ବୋଉ ବୁଟୁ ଭୂତର 50 ମାନେ ଗୋଲ୍ଡେନ୍ ଜୁବଲି ପାଳନ ହେବ ସେଦିନ।
50 ଦିନ, ସେଇଦିନ ତମେ ଏଇ ଗୀତଟା ହଲରେ ସମସ୍ତଙ୍କୁ ଶୁଣିବାକୁ ଚାହିଁବ କି?
ମୋର ଇଚ୍ଛା ବହୁତ ଶୁଣିବାକୁ, ଯଦି ମ୍ୟୁଜିକ୍ ବାଜେ ସେଠି ଶୁଣି ନିହାତି ଶୁଣିବି ବି, ନାଚ ହେବ ସେଇ ଗୀତରେ।